ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଷ୍ଟଡି ସର୍କଲ ଏଜୁକେସନ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ତ ଚାଲନ୍ତୁ, ଆଜି ଆମେ ଆଉ ଗୋଟେ ନୂଆ ଟପିକ୍ ଷ୍ଟାର୍ଟ କରିବା, ଯାହାର ଟପିକ୍ର ନାଁ ହେଉଛି ଧ୍ୱନି ତରଙ୍ଗ ଅନୁଦୈର୍ଘ୍ୟ ତରଙ୍ଗ ଅଟେ କି, ଯାହାକୁ ଆମେ ଇଂଲିଶରେ ପଢ଼ିପାରିବା "Sound wave is longitudinal wave." Okay, ତ ଫାଷ୍ଟ ଯେଉଁ ଅନୁଦୈର୍ଘ୍ୟ ବା ଲଙ୍ଗିଟ୍ୟୁଡନାଲ ୱେଭ୍ କ'ଣ, ସେଇଟା ଫାଷ୍ଟ ଆମେ ବୁଝିଯିବା। ଓକେ, ତ ଚାଲନ୍ତୁ। ତ ଏବେ କ'ଣ କର, ତମର ଦିଟା ସାଙ୍ଗ ମନର ଧରିନିଅ, ଦି ଜଣ ସାଙ୍ଗ ଅଛନ୍ତି। ଓକେ, ରାମ ଆଣ୍ଡ ଶ୍ୟାମ, ରାମ ଆଣ୍ଡ ଶ୍ୟାମ ଅଛନ୍ତି। ଏଇ ଦି ଜଣ କ'ଣ କରିବା, ଆମେ ଗୋଟେ ସ୍ପ୍ରିଙ୍ଗ କ'ଣ କରିବା, ଏ ଦି ଜଣଙ୍କୁ ଦେଇଦେବା ଧରିବା ପାଇଁ, ରାଇଟ୍? ସ୍ପ୍ରିଙ୍ଗ ଦେଇଦେଲେ ଆମେ ଧରିବା ପାଇଁ। ଏବେ କ'ଣ କରିବା ନା, ରାମ ଆଉ ଶ୍ୟାମକୁ କହିବା ଯେ ସ୍ପ୍ରିଙ୍ଗକୁ ଟାଣିବା ପାଇଁ। ରାମ ଶ୍ୟାମକୁ କହିବା କ'ଣ, ସ୍ପ୍ରିଙ୍ଗକୁ ଟାଣିବା ପାଇଁ। ଯେତେବେଳେ ସେମାନେ ସ୍ପ୍ରିଙ୍ଗ ଟାଣିବେ, ଏଇଟା ଥିଲା କ'ଣ ତାର ନର୍ମାଲ ପୋଜିସନ, ତାର ଯେମିତି ରହିବା ଏଇଟା ସ୍ପ୍ରିଙ୍ଗ ଥିଲା। ଯେତେବେଳେ କ'ଣ କଲେ, ରାମ ଆଉ ଶ୍ୟାମ କ'ଣ କଲେ, ସ୍ପ୍ରିଙ୍ଗକୁ ନିଜ ପରସ୍ପର ଆଡ଼କୁ ନିଜର ଯେତେବେଳେ ଟାଣିଲେ, ବୁଝୁଛନ୍ତି, ଯେତେବେଳେ ପରସ୍ପର ଆଡ଼କୁ ନିଜ ଆଡ଼କୁ ଟାଣିଲେ, ସେତେବେଳେ କ'ଣ ହବ ନା ସ୍ପ୍ରିଙ୍ଗରେ କ'ଣ ହବ ଦେଖ, ଏବେ ଯେତିକି ଗ୍ୟାପ୍ ଥିଲା, ଯେତିକି ଗ୍ୟାପ୍ କ'ଣ ହବ, ନିଜ ଭିତରେ କ'ଣ ହେଇଯିବ, ଦୂରତା ବଢ଼ିଯିବ। ନିଜ ନିଜ ଯୋଉ ଗୋଟେ ଗୋଟେ ରାଉଣ୍ଡ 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 ଆଉ ରାଉଣ୍ଡ ଭିତରେ କ'ଣ ହେଇଯିବ, ଦୂରତା ବଢ଼ିଯିବ। ଓକେ, ତ ଏବେ ଆମେ କ'ଣ କରିବା, ତ ଏଠି କ'ଣ ହେଲା, ସ୍ପ୍ରିଙ୍ଗର ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଲା। କ'ଣ ହେଲା, ସ୍ପ୍ରିଙ୍ଗ ଦି ଜଣ ରାଉଣ୍ଡର କ'ଣ ହେଲା, ଦି ଜଣ ଭିତରେ ଦୂରତା ବଢ଼ିଗଲା। ତ ଆଉ ଗୋଟେ କ'ଣ କରିବା, ପୁଣି ଆଉଥରେ ରାମ ଶ୍ୟାମ ଅଛନ୍ତି। ତ ମୁଁ କ'ଣ କରିବି, ରାମକୁ କହିବି ଯେ ସ୍ପ୍ରିଙ୍ଗକୁ ତାରେ ଠେଲିବା ପାଇଁ। କାହାଡ଼େ ଠେଲିବା ପାଇଁ? ଶ୍ୟାମ ଆଡ଼େ। ରାମକୁ କହିବି ଶ୍ୟାମ ଆଡ଼େ ସ୍ପ୍ରିଙ୍ଗକୁ ଠେଲିବା ପାଇଁ। ମାନେ ସ୍ପ୍ରିଙ୍ଗ ଏମିତି ଅଛି, ଏପଟ ସାଇଡ୍ ମୁଁ ଠେଲି, ଏପଟ ସାଇଡ୍ ଟାଣୁଛି। ତ ସେତେବେଳେ କ'ଣ ହବ ନା, ଦି ଜଣ ସ୍ପ୍ରିଙ୍ଗ ଭିତରେ ଯେତେବେଳେ ଠେଲା ଆଉ ଟଣା, ବୁଝୁଛନ୍ତି, ସେ କ'ଣ ଜଣେ ଶ୍ୟାମ ଟାଣୁଥିବ, ରାମ ଠେଲୁଥିବ, ସେ ଦି ଜଣ ଭିତରେ ଯେତେବେଳେ ଠେଲା ଆଉ ଟଣା ଯେତେବେଳେ ପରସ୍ପର ସ୍ପ୍ରିଙ୍ଗ ଉପରେ ସେତେବେଳେ ପ୍ରୟୋଗ କରିବେ, ସେତେବେଳେ କ'ଣ ହବ ନା ବିପରୀତ ଦିଗରେ ସ୍ପ୍ରିଙ୍ଗରେ ଗୋଟେ ବିଚଳନ ସୃଷ୍ଟି ହବ, ବିରଳନ ସୃଷ୍ଟି ହବ, ମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହବ। ହଁ କି ନାହିଁ? ନା କ'ଣ ଦେଖ, ଏବେ ସିମ୍ପଲ ଏକ୍ସାମ୍ପଲ ଧରିନିଅ, ତମେ ତିନି ଜଣ ସାଙ୍ଗ ଅଛ, ମନେକର ଏ ବି ସି ତିନି ଜଣ ଅଛ। ତ ତମମାନେ କ'ଣ କରିବ ନା, ଏ କ'ଣ କରିବ ନା, ବି ଏବେ କ'ଣ ଅଛି, ସ୍ଥିର ଅଛି। ସି କ'ଣ କଲା, ବି ର ହାତ ଧରଲା। ଏ କ'ଣ ଧରଲା, ବି ର ହାତ ଧରଲା। ତ ଟାଣିକି ଧରଲେ କିଛି ଅସୁବିଧା হবে କିଛି ନାହିଁ, ହଁ କି ନାହିଁ? କିନ୍ତୁ ନେକ୍ସଟ ଷ୍ଟେଜରେ କ'ଣ କରିବ ନା, ଏ କ'ଣ କରିବ ନା ବି କୁ ଠେଲିବ, ସି କ'ଣ କରିବ ନା ଟାଣିବ। ତ ସି ବି ର କ'ଣ ହବ, ଡିଷ୍ଟର୍ବାନ୍ସ କ୍ରିଏଟ୍ ହବ କି ନାହିଁ, ତା ଭିତରେ ବିଚଳନ ସୃଷ୍ଟି ହବ କି ନାହିଁ? ବିଚଳନ ସୃଷ୍ଟି ମାନେ ବୁଝ, ବିଚଳିତ ହେବା, ବୁଝୁଛନ୍ତି, ମାନେ ସ୍ଥିର ସେ ରହିପାରିବ ନାହିଁ। ଡିଷ୍ଟ୍ରିବ୍ୟୁସନ ମାନେ ତା ଭିତରେ କ'ଣ ହବ ନା ଡିଷ୍ଟର୍ବାନ୍ସ କ୍ରିଏଟ୍ ହବ, ଡିଷ୍ଟର୍ବାନ୍ସ କ୍ରିଏଟ୍ ହବ। ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଲା ପରେ ଯେତେବେଳେ କ'ଣ ହଉଛି ନା, ଆମେ ଏଠି ସ୍ପ୍ରିଙ୍ଗ କଥା ଧରୁଛନ୍ତି, ଯେତେବେଳେ ସ୍ପ୍ରିଙ୍ଗରେ ଯେତେବେଳେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହବ, ଯେତେବେଳେ କ'ଣ ହବ, ପରସ୍ପର ଯୋଉ ଦି ଜଣ ଗୋଟେ ଭିତରେ ଯେତେବେଳେ ପରସ୍ପରକୁ ଲାଗି ରହିବେ, ତାକୁ କହିବା ଆମେ କ'ଣ, ସି ବା ସଂକୋଚନ ବୋଲି କହିବା, କମ୍ପ୍ରେସନ ବୋଲି କହିବା। ଆମେ କ'ଣ ଅଲରେଡି ଯୋଉ ପୂର୍ବ ଭିଡ଼ିଓରେ ଅଛି, ଯଦି ଆପଣ ଦେଖିନାହାନ୍ତି ତାହେଲେ ପ୍ଲେ ଲିଷ୍ଟକୁ ଯାଇକିରି ପୂର୍ବ ଭିଡ଼ିଓଟା ଦେଖିଦେବେ ଯେ କ'ଣ ହବ ସେତେବେଳେ କମ୍ପ୍ରେସନ ତିଆରି ହବ। ଆଉ ଯୋଉଠି କ'ଣ ଏ ଟାଣିଥିବ, ସେତେବେଳେ କ'ଣ ହେଇଯିବ, ସେଠି ଆର୍ ସୃଷ୍ଟି ହବ, ମାନେ ରେଫ୍ରାକ୍ସନ ସେଠି ସୃଷ୍ଟି ହବ। ତ ସେତେବେଳେ କ'ଣ ହେଲା ନା C R C R C R, ଏଇ ଦିଟା ଏଇଟାକୁ କହୁଛନ୍ତି କ'ଣ, ଲଙ୍ଗିଚ୍ୟୁଡନାଲ ୱେଭ୍ ବା ଅନୁଦୈର୍ଘ୍ୟ ତରଙ୍ଗ ବୋଲି କହୁଛନ୍ତି। ହେଲା, ତ ଏଠି କ'ଣ ହଉଛି ନା, ଏଠି ଆମେ କ'ଣ ଦେଖିବା ନା, ତରଙ୍ଗ ହଉଛି, ମାନେ ତରଙ୍ଗ ହଉଛି ଦି ପ୍ରକାର। ଗୋଟେ ହଉଛି କ'ଣ ଅନୁଦୈର୍ଘ୍ୟ ତରଙ୍ଗ, ଆଉ ଗୋଟେ ହଉଛି ଅନୁପ୍ରସ୍ଥ ତରଙ୍ଗ। ତ ଆମେ କ'ଣ କଲେ, ଅନୁଦୈର୍ଘ୍ୟ ତରଙ୍ଗ ଦେଖିଦେଲେ। ଅନୁଦୈର୍ଘ୍ୟ ତରଙ୍ଗ କ'ଣ ନା ଏଠି ସି ଆର୍ ସି ଆର୍ ମାନେ ଏମିତି ହିଁ ଚାଲିବ, ମାନେ କମ୍ପ୍ରେସ ହଉଥିବ, ରିଫ୍ରାକ୍ସନ ହଉଥିବ, କମ୍ପ୍ରେସ ହଉଥିବ, ରିଫ୍ରାକ୍ସ ହଉଥିବ, କମ୍ପ୍ରେସ ହଉଥିବ, ରିଫ୍ରାକ୍ସ ହଉଥିବ, ନାଇଁ? ତ ଏବେ ଅନୁପ୍ରସ୍ଥ କ'ଣ, ମାନେ ଅନୁପ୍ରସ୍ଥ ତରଙ୍ଗ କାହାକୁ କୁହାଯାଉଛି ବା ଟ୍ରାନ୍ସଫରେନ୍ସ ୱେଭ୍ ବୋଲି କାହାକୁ କୁହାଯାଉଛି, ଆମେ ଦେଖିବା। ଓକେ, ତ ଏବେ ଦେଖ, ଟ୍ରାନ୍ସଭର୍ସ ୱେଭ୍ କ'ଣ କରିବା ନା, ରାମ ଶ୍ୟାମ ହିଁ ଅଛନ୍ତି। ଆମେ ଏବେ କ'ଣ କରିବା? ଛାଡ଼, ରାମ ଶ୍ୟାମ ନେବାନି, ସେମାନେ ବେଶୀ ଏକ୍ସପେରିମେଣ୍ଟ ହେଇଗଲା। ଓକେ, ଏବେ ଆମେ ଅଲଗା କିଛି ନାମ ନେଇଯିବା। ଓକେ, ମନେକର ସପୋଜ ଧରିନିଅ ବଣ୍ଟି। ଓକେ, ଆଉ ଗୋଟେ ନେଇଯିବା କ'ଣ? ଶୁଭମ, ଯାହା ବି ଶୁଭମ ନେଇଯିବା। ଫାର୍ଷ୍ଟ ବୁଝି ସାର ଠିକ, ମାନେ ଏଠି କ'ଣ କହିବାକୁ କ'ଣ ଚାହୁଁଛି, ମାନେ ଲଙ୍ଗିଚ୍ୟୁଡ କ'ଣ ଆଉ ଅନୁଦୈର୍ଘ୍ୟ କ'ଣ, ଅନୁପ୍ରସ୍ଥ ତରଙ୍ଗ କ'ଣ, ଫାର୍ଷ୍ଟ ବୁଝି ସାର। ତ ଅନୁଦୈର୍ଘ୍ୟ ତରଙ୍ଗ ବୁଝିଗଲ। ଏବେ କ'ଣ ହଉଛି ଲଙ୍ଗିଚ୍ୟୁଡ ନା, ମୁଁ ବଣ୍ଟି କ'ଣ କହିବି ନା ଯେ ସ୍ପ୍ରିଙ୍ଗକୁ ମୁଭ୍ କରିବା ପାଇଁ ଏମିତି। ଓକେ, ତ ସ୍ପ୍ରିଙ୍ଗ କ'ଣ ହବ? ଏମିତି ଆସିବ। ବୁଝୁଛନ୍ତି? ଏ ପ୍ରକାର ମାନେ କ'ଣ ହବ ନା ଏମିତି। ଏ ପ୍ରକାର ହବ। ଆକୁ କହୁଛନ୍ତି କ'ଣ? ଅନୁପ୍ରସ୍ଥ ଟ୍ରାନ୍ସଭର୍ସ ୱେଭ୍ ବୋଲି କହୁଛନ୍ତି। ବୁଝିପାରିଲା? ତ ଏବେ କ'ଣ କରିବେ ନା, ତମେ ବୁଝିପାରିଲ କି ନାହିଁ? ଫାଷ୍ଟ କ'ଣ ଦେଖ, ଫାଷ୍ଟ ବୁଝିସାର ଭଲସେ ଥରେ ବୁଝିସାର, ଦେନ୍ ତମେ କ'ଣ କରିବ, ନିଜ ବୁଝି ସାରିଲା ପରେ ସେଇ ହିସାବରେ ହିଁ ତମେ ନୋଟ୍ସ କ୍ରିଏଟ୍ କରିପାରିବ। ସେମିତି କିଛି ନୁହେଁ ଯେ ବହିରେ ହିଁ ଯାହା ଅଛି ସେଇ ହିସାବରେ ହିଁ ନୋଟ୍ସ କ୍ରିଏଟ୍ କରିବ ବୋଲି କିଛି ସେମିତି ମାନେ ନାହିଁ। ଶୁଣ, ତ ଏବେ ଫାଷ୍ଟ ଦେଖିବା କ'ଣ ଅନୁଦୈର୍ଘ୍ୟ। ଅନୁଦୈର୍ଘ୍ୟ କ'ଣ? ଅନୁଦୈର୍ଘ୍ୟ ମାନେ ହେଉଛି କ'ଣ ନା, ଗୋଟେ ସ୍ପ୍ରିଙ୍ଗକୁ ଯେତେବେଳେ ଆମେ କ'ଣ କରିବା, ଫାଷ୍ଟ ଟାଣ, ଟାଣି ସାରିଲା ପରେ କ'ଣ କର, ଗୋଟେ ସାଇଡ୍ ଆଡ଼କୁ ତାକୁ ଠେଲ, ଆଉ ଗୋଟେ ସାଇଡ୍ ଆଡ଼କୁ ଟାଣ। ସେତେବେଳେ କ'ଣ ହବ ନା, ସ୍ପ୍ରିଙ୍ଗରେ କିଛି ଅଂଶ ପାଖାପାଖି ହେବେ ଆଉ କିଛି ଅଂଶ କ'ଣ ଦୂରେଇ ଯିବେ। ଯୋଉ ଅଂଶଟା ପାଖାପାଖି ରହିବ ସେଇଟା କମ୍ପ୍ରେସନ କହୁଛନ୍ତି ବା ସଂକୀର୍ଣ୍ଣ କହୁଛନ୍ତି, ଆଉ ଯୋଉ ଜିନିଷଟା ଦୂରେଇ ଯିବ ତାକୁ କହୁଛନ୍ତି କ'ଣ? ରେଫ୍ରାକ୍ସନ କହୁଛନ୍ତି ବା ତାକୁ କ'ଣ ବିଦଳନ ବୋଲି କହୁଛନ୍ତି। ବୁଝିପାରୁଛନ୍ତି? ଏବେ ଏଇଟା ହେଲା। ତ ତାପରେ ଆସିଲା କ'ଣ? ଅନୁପ୍ରସ୍ଥ ତରଙ୍ଗ ମାନେ କ'ଣ? ଅନୁପ୍ରସ୍ଥ ତରଙ୍ଗ ମାନେ ତଳକୁ ଉପରକୁ ତଳକୁ ଉପରକୁ ଏମିତି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇ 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 ଯାଉଥିବ। ଓକେ, ତ ଏଠି କଣ ହଉଛି ନା, ତରଙ୍ଗ ଦୁଇ ପ୍ରକାର ଆମେ ଦେଖିଥିଲେ, ଗୋଟେ ହଉଛି କ'ଣ ଅନୁଦୈର୍ଘ୍ୟ ତରଙ୍ଗ, ଆଉ ଗୋଟେ ହଉଛି ଅନୁପ୍ରସ୍ଥ ତରଙ୍ଗ। ତ ଏବେ ଚାଲ ଦେଖିବା ଯେ ଅନୁଦୈର୍ଘ୍ୟ ତରଙ୍ଗ କାହାକୁ କୁହାଯାଏ ବା ଲଙ୍ଗିଚ୍ୟୁଡାଲ ୱେଭ୍ ବୋଲି କାହାକୁ କୁହାଯାଉଛି। କଣ କରିବା ଏବେ ଆମେ ଦେଖିବା। ଓକେ, ଲଙ୍ଗିଚ୍ୟୁଡାଲ ୱେଭ୍ ମାଧ୍ୟମରେ ଯେଉଁ ତରଙ୍ଗ ଗତି କରୁଥିବା ବେଳେ ମାଧ୍ୟମର କଣିକା ମାନ ତରଙ୍ଗ ଗତି ଦିଗ ସହ ସମାନ୍ତର ଭାବରେ ଦୋଳନ କରନ୍ତି ତାହାକୁ କୁହାଯାଏ ଅନୁଦୈର୍ଘ୍ୟ ଦୋଳନ। ସେଇ ତରଙ୍ଗକୁ ବୁଝୁଛନ୍ତି? ଅନୁଦୈର୍ଘ୍ୟ ତରଙ୍ଗ ମାନେ କ'ଣ? ଏମିତି ଆସିବ, ସି ଆସିବ, ଆର୍ ଆସିବ, ସି ଆସିବ, ଆର୍ ଆସିବ। ମାନେ ସି ମାନେ କ'ଣ? ସମ୍ପୂର୍ଣ୍ଣ କମ୍ପ୍ରେସନ, ଏବଂ ଆର୍ ମାନେ ଆଉ ଗୋଟେ ଲେଖିଛି ଓକେ, ବିଚଳନ ହେଲା, ବିଦଳନ। ଏଇଟା କଣ ହଉଛି? ଏଇଟା ହଉଛି ଅନୁଦୈର୍ଘ୍ୟର ଡେଫିନେସନ। ଯଦି ତମମାନେ ଲେଖିନା ନୋଟ୍ସ ବନ, ଦେନ୍ ନୋଟ୍ସ କରିଦିଅ ଫାଷ୍ଟ। Okay, thank you. ତ ଏବେ ଦେଖିବା କ'ଣ ନା ଅନୁପ୍ରସ୍ଥ ତରଙ୍ଗ କାହାକୁ କୁହାଯାଉଛି। ଅନୁପ୍ରସ୍ଥ ତରଙ୍ଗର ବି ଆମେ କ'ଣ କରିବା, ଡେଫିନେସନ ଦେଖିବା ଏବଂ ତାର ଚିତ୍ର ଦେଖିବା। ଓକେ, ତ କ'ଣ କୁହାଯାଉଛି? ଅନୁପ୍ରସ୍ଥ ତରଙ୍ଗ ଟ୍ରାନ୍ସଭର୍ସ ୱେଭ୍ ମାଧ୍ୟମରେ ଯେଉଁ ତରଙ୍ଗର ଗତି କରୁଥିବା ମାଧ୍ୟମ କଣିକା ମାନେ ତରଙ୍ଗର ଦିଗର ଅଭିଲମ୍ବ ଭାବେ ଦୋଳନ କରନ୍ତି ତାକୁ ଅନୁପ୍ରସ୍ଥ ତରଙ୍ଗ କୁହାଯାଏ। ଅଭିଲମ୍ବ ମାନେ କ'ଣ? ଦେଖ, ଏ କ'ଣ ହେଲା, ଏ ଉପରକୁ ଗଲା, ପୁଣି ତଳ ଆସିଲା, ଉପରକୁ ଗଲା, ପୁଣି ତଳ, ଉପରୁ ତଳ, ଉପରୁ ତଳ। ଏ କ'ଣ ହଉଛି? ୟାକୁ କହୁଛନ୍ତି ଅନୁପ୍ରସ୍ଥ ତରଙ୍ଗ। କିନ୍ତୁ ସେତେବେଳେ କ'ଣ ଥିଲା? ଯେତେବେଳେ ଅନୁଦୈର୍ଘ୍ୟ ତରଙ୍ଗ ଥିଲା, କ'ଣ ହେଇଥିଲା? ସମାନ୍ତରାଳ ଭାବରେ ବାସ୍ ୟାକୁ ହିଁ କଣ ହେଲା, ଅଭିଲମ୍ବନ କରାଗଲା। ଅଭିଲମ୍ବନ ଯଦି ହଉଛି ତାହେଲେ ଅନୁପ୍ରସ୍ଥ ତରଙ୍ଗ, ଯଦି ସମାନ୍ତରାଳ ଭାବରେ ଯଦି ହେଇଯାଉଛି ତାହେଲେ କ'ଣ ସେଇଟା ଅନୁଦୈର୍ଘ୍ୟ ତରଙ୍ଗରେ ହେଇଯିବ। ଓକେ, ତ ତମେ ନୋଟ୍ସ କ୍ରିଏଟ୍ କରିଦିଅ। ଓକେ, ନେକ୍ସଟ କ୍ଲାସରେ ପୁଣି ଆଉଥରେ ପଢିବା ତାର ଧ୍ୱନିର ତରଙ୍ଗର ଲକ୍ଷଣ ଗୁଡ଼ା ପଢିବା, ବୁଝିଲେ? ଧ୍ୱନିର ପୁଣି ଥରେ ନେକ୍ସଟ କ୍ଲାସରେ ଆମେ ପଢିବା ଧ୍ୱନିର। ଓକେ, ନେକ୍ସଟ କ୍ଲାସରେ ପୁଣି ଆମେ ପଢିବା ଧ୍ୱନିର ତରଙ୍ଗର ଲକ୍ଷଣ ଗୁଡ଼ାକ କ'ଣ କ'ଣ ଅଛି। ଓକେ, ଆମେ ଫାଷ୍ଟ କ'ଣ ତରଙ୍ଗ ପଢିଦେଲେ ଦୁଇ ପ୍ରକାର, ଗୋଟେ ହେଉଛି କ'ଣ ଅନୁଦୈର୍ଘ୍ୟ ତରଙ୍ଗ, ଗୋଟେ ହେଉଛି ଅନୁପ୍ରସ୍ଥ ତରଙ୍ଗ। ଯୋଉ ନେକ୍ସଟ କ୍ଲାସରେ ପୁଣି ଆମେ ପଢିବା କ'ଣ ତରଙ୍ଗର ଲକ୍ଷଣ ଗୁଡ଼ା ଅଛି, ଧ୍ୱନିର ତରଙ୍ଗ ଗୁଡ଼ାକ ଅଛି, ତାର ଲକ୍ଷଣ କ'ଣ କ'ଣ, ସେ କୋଉ ପ୍ରକାର ହେଇପାରେ, କ'ଣ ହେଇପାରେ, ବୁଝୁଛନ୍ତି?
କେତିକି ଫ୍ରିକ୍ୱେନ୍ସି ତାର ଥାଏ, ଏସବୁ ଗୁଡ଼ା କ'ଣ କରିବା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। I Hope ତମମାନଙ୍କୁ ସମସ୍ତଙ୍କୁ ବୁଝା ପଡ଼ୁଥାଏ। ଯଦି ତମମାନଙ୍କୁ କିଛି ବି ବୁଝା ପଡ଼େ ନାହିଁ, ତାହେଲେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କର, ଆମେ ଆପଣଙ୍କୁ ସେଠି ବୁଝେଇଦେବୁ। ନହେଲେ ଆପଣ ଆମର ଲିଙ୍କ ଥ୍ରୁରେ ଯାଇକିନା ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇପାରିବେ, ଯେଉଁଥିରେ କି ସେଥିରେ ତୁମମାନେ ଫ୍ରି ଅଫ୍ କଷ୍ଟ PDF ପାଇପାରିବେ ବା ୱିକଲି ଏକ୍ଜାମ୍ ବି ସେଥିରେ ଆଟେଣ୍ଡ କରିପାରିବେ। କିଛି ବି ଅସୁବିଧା ନାହିଁ। ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆପଣଙ୍କୁ ଆମେ ସାହାଯ୍ୟ କରିବୁ। ଧନ୍ୟବାଦ।